ରିଜଲ୍ଟ ବାହାରିଲା, ତ୍ରିଶାର ଆଇଛି ଆଦର୍ଶ।
କି ରିଜଲ୍ଟ? ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରେଜଲ୍ଟ ବାହାରିଲା। ତ୍ରିଶା ଗରିଆ। ମୋର ଏତିକି ମାର୍କ ଆଇଛି। କେତେ ମାର୍କ ଆଇଛି? ଗୋଟେ ଜଙ୍ଘରେ ଗୋଟେ, ଏ ହାତରେ ଗୋଟେ, ଆଉ ପାଟିରେ ଟୋପା।
ବାପା, ଆମେ ଏତେ ଟୀକା ଖାଇଛୁ।
ହଁ, ଖାଇନ ବିଣି?
ମନେ ନାହିଁ।
ଖାଇନ?
ମନେ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। Welcome back to our channel Odia Vlogs by SN. ଆଜି ହେଉଛି ଗୁରୁବାର, ସକାଳର ଟାଇମ୍ ବର୍ତ୍ତମାନ 8:40 ହେଲାଣି। ଗାଧୋଇ ପାଧେଇକିରି ପୁରା ରେଡ଼ି କ'ଣ ଯେ ଗାଡ଼ିଟା ଆଜି ସର୍ଭିସିଂ କରି ଥରେ ଯାଉଛି ସୋରୁମ୍। ପରଟା, ଭଜା, ତରକାରୀ। ତରକାରୀ ରାତିରେ ଥିଲା ନା ଏବେ କଲ? ରାତିରେ ଥିଲା। ଓହୋ, ଥଣ୍ଡା ଟିକେ ଛାଡ଼ିନି ଆହୁରି, ପାଖେ ଯାହା ପେନ୍ ହେଉଛି। ହେଲା ସୋରୁମ୍ ଆଜି ଗାଡ଼ି ସର୍ଭିସିଂ। ଆଜି ବ୍ରହ୍ମପୁର, ଭୁବନେଶ୍ୱର ଆଉଛି। ଭୁବନେଶ୍ୱର ଗଲେ ଡବଲ ବାଟ ପଡ଼ୁଛି।
ଖାଇବା ସରିଲା, ବର୍ତ୍ତମାନ ପିଉଛନ୍ତି ଚାହା। ଚାହା ପିଉଛନ୍ତି ଯେ ଘଣ୍ଟାଟେ ପିଇଲେ ସେ ଚାହା କଫି ସବୁ ଥଣ୍ଡା କରି କରି
ଭଲ ଲାଗୁନି ପିଇବାକୁ, ଆଉ ଇଚ୍ଛା ହଉନି, ଟିକେ ଶୋଇଦିଏ ଭାବୁଛି।
କି ଖାଇଦେଲେ ଆଉ ଚାହା ପିଇନି, ଖାଲି ପେଟରେ ଚାହା ଯେତେ ଦେଲେ। Good morning.
Morning.
ହେଁ?
ମର୍ଣ୍ଣିଂ କହିଲ।
ଆଁ?
ମର୍ଣ୍ଣିଂ କହିଲ।
Good morning. Good morning. ସୁନା ସାଚି ଓ ମା, ଆଙ୍କର ନିଦ୍ରା ଭାଙ୍ଗିନି, ଜବରଦସ୍ତିଆ ଭଙ୍ଗା ହେଇଛି। ମା, ଗୁଡ୍ ମର୍ଣ୍ଣିଂ। ନାଇଁ, ତାଙ୍କେ ଦିଦି ଅନେଇଛନ୍ତି। ଦିଦିର ତାଙ୍କର ଆଖିରେ ଆଖିରେ ଚାଲିଛି କଥାବାର୍ତ୍ତା। ଆଜି ତାଙ୍କର ଅଛି ଟୀକା। କେତେ ଜଣ ଆସିବ ଯେ?
ଏବେ 14।
14 ୱିକ୍, 14।
ଟାଟା। ଓହୋ, ଖରା ହେଲାଣି 9ଟାରୁ। ଆଉଛି ଭୁବନେଶ୍ୱର ଗଲେ ଗାଡ଼ି କିଣି ସର୍ଭିସିଂ କରିବାକୁ ଯିବାକୁ କହିଲେ 120 130 କିଲୋମିଟର ହେଇଯାଉଛି। ବ୍ରହ୍ମପୁର ଆମକୁ ପାଖ ପଡ଼ିଲା କେତେ, ସବୁ 60 କିଲୋମିଟର ଏଇଠୁ ହେବ ଘରୁ ଆମର। ମାନେ ଡବଲ ରାସ୍ତା ହେଇଯାଉଥିଲା ଭୁବନେଶ୍ୱର, ପୁରା ଦିନ ପଳଉଥିଲା, ରାତି 7ଟା 8ଟା ହେଇଯାଉଥିଲା ଆଇଲା ବେଳକୁ। ଏବେ କ'ଣ ଦିନ 3ଟା 4ଟାରେ ହେଇଯିବ କାମ ସବୁ। ଦେଖିବା କ'ଣ ହେଉଛି। 60,000 କିଲୋମିଟର ହେଇଗଲାଣି, 59,000 ବେଲେ କହିଲା ବେଳକୁ ମେଜର ସର୍ଭିସ୍ କ'ଣ ହେଇପାରେ ମେ ବି। ଗାଡ଼ି ଇଞ୍ଜିନ୍ ଖୋଲିକି ଥୁଆ ହେଇଛି, ବ୍ରେକ୍ ଅଏଲ୍ ଆହୁରି ଚେଞ୍ଜ ହେବ, ଆଲାଇନମେଣ୍ଟ ହେବ। ମାଡ଼ଟା ଏକା ବେକାରିଆ ଦେଖାଯାଉଛି। ବର୍ତ୍ତମାନ 2:30 ହେଲାଣି, ଗାଡ଼ି ଆହୁରି କାମ ସରିନି। ଖାଇବାକୁ ଯାଇଥିଲି ଗୋଟେ ଢାବାଟା, କ'ଣ ରୟାଲ ଇନ୍ କରି ଖାଇବାକୁ ଭଲ ଲାଗିଲାନି ଯେତେ ସେ ଢାବାରେ ଯେତିକି ଦେଉଛି ଖାଇ ହେଲାନି। ସୋରୁମଟା ତ ପାଖରେ ଅଛି, ଚାଲିକି ପଳେଇଥିଲି ଖାଇବାକୁ। ଖାଇବାକୁ ଭଲ ଲାଗିଲାନି, କାମ ତ ହେଇନି ଆହୁରି, ଆଉ କ'ଣ କରିବା, ବାଧ୍ୟ ବାଧକତାରେ ଖାଇଲି। ଏଇଠି ରେଷ୍ଟ କରିବା ସୋରୁମରେ, ତାପରେ କ'ଣ କାମ କରିବା ଲେବରମାନେ ଆସିକିରି। ଆଉ ଟିକେ କାମ ବାକି ଅଛି, ଟିକେ କାମ ପାଇଁ ହେଲି ଖାଇବା ଲାଗିଗଲା। ଖାଇଲି। ଭୁବନେଶ୍ୱରରେ କାମ କରିବାକୁ ଗଲେ କ'ଣ ଅଧିକ କିଲୋମିଟର ଯିବାକୁ ପଡ଼ୁଛି ସିନା, ମାତ୍ର ସେଇଠି ସବୁ ଟାଉନ୍ ବସ୍ ସୁବିଧା ଅଛି, ଏଇଠି କ'ଣ ସୁବିଧା ନାହିଁ କିଛି। Pollution testing. 5ଟା ହେଲାଣି। ଗାଡ଼ି ସର୍ଭିସିଂ ସରିଲା 5ଟା ବେଳକୁ। ମୁଁ ଏତେ ଥର ଗାଡ଼ି ସର୍ଭିସିଂ କରିବାକୁ ଯାଇଛି ଭୁବନେଶ୍ୱର, କେବେ ହେଲେ ମୁଁ ଏମିତି 5ଟା ବଜରେ ହେଲେ ଜଗିନି। ପଇଡ଼ ନେଇଯିବା, ପଇଡ଼ ଆଙ୍କେ କହିଥିଲେ ପଇଡ଼ ଯେ ଆମର ସିଆଡ଼େ ଟିକେ ମହରକ ମିଳୁଛି ପଇଡ଼। ପଛ ରହିଗଲା, ଟିକେ ବେକ୍ କରିକି ପଳେଇବା। କେତେ ଟଙ୍କା ହେଲା ସେ? ହୁଁ, ପଇଡ଼ ଗୋଟେ କେତେ ଟଙ୍କା? ଆଉ ପଇଡ଼ ଗୋଟେ କେତେ ଟଙ୍କା? ଶୁଭୁନି ଇଏ। ପଇଡ଼ ଗୋଟେ କେତେ ଟଙ୍କା? 30 ଲାଗେ।
30 ଟଙ୍କା ଲେଖେ।
ଓ।
ପାଣି ବହୁତ ନାହିଁ, ଖାଲି ପାଣି।
ଖାଲି ପାଣି ଯା ନା ଶୁଭୁନି ବୋଧେ ଲାଗୁଛି। ପଇଡ଼ ଯୋଉ ବିକୁଛି ମାଇଗଣଟା, ତାକୁ ଶୁଭୁନି ଭଲ ଭାବରେ, ଜୋରିଆ କହିଲେ ଆଗ ଶୁଭୁଛି। ମୁଁ ଯେତେ ଥର ଭୁବନେଶ୍ୱର ଯାଇଛି, 3ଟା ବେଳୁ ଗାଡ଼ି ସର୍ଭିସିଂ କରିଦେଇ ତ ବ୍ରହ୍ମପୁରରେ ବଡ଼ ଲେଟ୍। ତାପରେ ବ୍ରହ୍ମପୁରରେ କ'ଣ ଅଭ୍ୟାସ ହେଇଯାଇଛି ଲାଞ୍ଚ, ମାନେ କ'ଣ ଯିଏ ତା କାମ କରୁଛି ସେମାନେ କ'ଣ କହୁଛନ୍ତି ଯେ ଆମକୁ ଲାଞ୍ଚ କ'ଣ ଦଉନ ପଇସା। ମୁଁ କହିଲି ହଁ, 10ଟାରୁ ଆଇଲି, 5ଟା ହେଲା, ତ ପଇସା ଦେଇ ମୋତେ ଆଗ୍ରହ ଲାଗିବ। ଆଉ ମାରୁତି ସୁଜୁକି ସୋରୁମ୍ରେ କ'ଣ କରୁଛନ୍ତି ଯେ ଏମିତି ଆଗା ନେଇଯିବ ଯଦି ହେଲେ କହିବେ କି ଭାଇନା, ଏଇଟା ତୁମର କାମ ହେଇଛି ଆଉ ସେଇଟା କମ୍ପାନୀ ସିଆଡ଼େ ତ ଜଣଉନ, ଆମକୁ ଏ ପଇସାଟା ଦେଇଦିଅ, ଏମିତି କରୁଛନ୍ତି। ବ୍ରହ୍ମପୁର ପଟେ ଏ ସୋରୁମ୍ ଯାରେ ସବୁ ପାଖାପାଖି ଏଇ ଟାଇପ୍ର କରୁଛନ୍ତି। ଆଉ ଆମ ଗାଡ଼ିର ପଲ୍ୟୁସନ୍ ନଥିଲା, ପାଖାପାଖି 2022ରେ ଗାଡ଼ି କିଣା ହେଇଥିଲା, ବର୍ଷେ ପଲ୍ୟୁସନ୍ ଫ୍ରି ଦେଉଛି। ବର୍ଷ ପଛେ ନେଲି ଥିଲା ପଲ୍ୟୁସନ୍, ତାପରେ ଆଉ 2 ବର୍ଷ ପଲ୍ୟୁସନ୍ ହେଇନି ଟୋଟାଲି, ମୁଁ କରିନି ଆଗା। ଏବେ କ'ଣ କଡ଼ାକଡ଼ି ଚେକିଂ ହେଉଛି ଗାଡ଼ି, ମୋର କେଉଁଦିନ ଫାଇନ୍ ପକେଇଦେବ ଆଉ ଥରେ ବିଜାର। ଏବେ ତ ଗୋଟେ ପେନାଲ୍ଟି ହେଇକି ପଡ଼ିକି ଅଛି 7,000 ଟଙ୍କାର, ସେଇଟା କେଉଁଦିନ ବାହାରିବ ଯଦି ଭୁବନେଶ୍ୱର ଯିବାକୁ ପଡ଼ିବ। ମୁଁ କହିଲି କାହିଁ ଆଉ ଥରେ ପେନାଲ୍ଟି କରିବା, ପଲ୍ୟୁସନ୍ 120 ଟଙ୍କା ସବୁ କାଟିଦେଲେ ଗଲା। ଏବେ ଆଇଲା ବେଳକୁ ଛତ୍ରପୁରରେ ପଲ୍ୟୁସନ୍ଟା କଲି, ଆଇଲି, ପଇଡ଼ ଗୋଟେ ପିଇଲି, ଭଲ ଲାଗିଲା ପଇଡ଼ ଟିକେ ପିଇଲା ଆଗରୁ, ନହେଲେ ନାହିଁ ମାନେ ଗ୍ୟାସ୍ ହେଇଯାଉଛି ପେଟ ସାଙ୍ଗେ ସାଙ୍ଗେ ମୋର। କ'ଣ ହୋଟେଲରେ ଯେଉଁ ଖାଇଲି ଭଲ ଲାଗିଲାନି, ମଗେଇଦେଲି ଚିପ୍ସ ପ୍ଲେଟ୍ ଯେ ଚିପ୍ସ କ'ଣ ଏତିକି ଦେଇଦେଲା ଢାବା ଏକାଥରେ। ଆଉ ପଳେଇ ଆଇଲି ଛତ୍ରପୁର ପାର ହେଇକିରି ଗଞ୍ଜା। ଘରକୁ ଯିବାକୁ ପାଖାପାଖି ଟାଇମ୍ ଆହୁରି ଗୋଟେ ଘଣ୍ଟା ଲାଗିବ, ଗଲେ ଯାଇକି ଟିକେ ରେଷ୍ଟ ନେବି ଭଲ ଭାବରେ। ହେଇଯାଇଛି। କେତେଟା ବେଳ ଆଇଲି?
6ଟା।
6ଟା ବେଳ ଆଇଲି, ଚାହା ଟିକେ ପିଇକିରି ଶୋଇଥିଲି। ଏବେ ଉଠିକି ଆଇଲି ଯେ ହେଇଠି ୟାକୁ ଜ୍ୱର ହେଇଯାଇଥିଲା, ଏବେ ମେଡ଼ିସିନ ଖାଇଲା।
ଜ୍ୱର ମାନେ ଟୀକା ଦିଆ ହେଇଛି ତ ସେଇଟା ପାଇଁ ଟିକେ ଜ୍ୱର।
ଏଇ ଜ୍ୱର ହେଇଯାଇଛି ତତେ, ହେଇଯାଇଛି ଜ୍ୱର ହେଇଯାଇଛି। ହଁ କରୁଛୁ ନା ନାଇଁ କରୁଛୁ? ଏଇ ବାବା, ହାତ ଦିଟା ଧରିଦେଲେ ଉଠି ପଡ଼ିଗଲି କହୁଛି। ନାଇଁ, ଆଜି ବଳ ପାଉନି।
ଆଜି ଦି ଜଙ୍ଘରେ ଦିଆହେଇଛି, ହାତରେ ଦିଆହେଇଛି ଆଉ ପୋଲିଓ ହଁ, ମେଡ଼ିସିନ ଖାଇଲେ ଏବେ।
ହେଟି ହେଟି।
ଆଙ୍କର ଏଇଠି ଖେଳ ଚାଲିଛି ଆଙ୍କ ଦି ଜଣଙ୍କର। ପାଠ ପଢୁଛନ୍ତି କ'ଣ ଯେ ଭର୍ବ ଫର୍ମ ପରା, verb 1, verb 2, verb 3 ସବୁ ପଢୁଛନ୍ତି। ଆଉ ଟକ୍ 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 ଟକ୍।
ବିଜିରେ ରହିଲା।
ଆଁ?
ବିଜିରେ ରହିଲା।
ବିଜାରିଆ ରହିଲା। ଏଇଠି ଭାଇ ବସିଛନ୍ତି। ସନ୍ତୁଳା। ବିନ୍ସ, ହଁ, ବିନ୍ସ ଭଜା ହବ ଆଉ ସନ୍ତୁଳା। ଆଉ ମୁଁ ସକାଳେ ମେସିଆ ପତ୍ର ଖୋଜିଲି, ମୋତେ ମିଳିଲାନି। ଲାଷ୍ଟକୁ ଗିନାଟାରେ ଥିଲା ବୋଲି ମୋତେ ଦୁଶିଲା।
ବିନ୍ସ ଆଳୁ ଭଜା, ଆଳୁ ଯୋଡ଼େ ଏତିକି ଜିନିଷ କମି ଆଳୁ ପଡ଼ିବ।
ବିନ୍ସ ଆଳୁ ଭଜା ଆଉ ସନ୍ତୁଳା। ଆଉ ଆଁ ଦି ତିନିଟା। କହିଲି ପରା, ଏ ଜଙ୍ଘରେ ଗୋଟେ, ଏ ଜଙ୍ଘରେ ଗୋଟେ, ଏ ହାତରେ ଗୋଟେ, ଆଉ ପାଟିରେ ଟୋପା।
ବାପା, ଆମେ ଏତେ ଟୀକା ଖାଇଛୁ।
ହଁ, ଖାଇନ ପୁଣି।
ମନେ ନାହିଁ।
ଖାଇନ?
ମନେ ନାହିଁ। ଏବେ ଖାଇଲେ ହବ ଆଉଥରେ?
ଆଁ?
ଏବେ ଟୀକା ଖାଇଲେ କିଏ ଧରିକି ରହୁ?
ବୋଉ କୁହ କାଖେଇକି ନେବେ।
ହେଉଛି କ'ଣ ଶୁକ୍ରବାର, ଗୁରୁବାର ଦିନ ଆସିଲି ଗାଡ଼ି ସର୍ଭିସିଂ କରିକି, ରାତି ହେଲା ଯେଉଁ ଭିଡ଼ିଓ ହେଇଥିଲା ଯେଉଁ ଲେଖା ନାହିଁ, ମୁଣ୍ଡ ବଥା ହେଉଥିଲା, ରାତିରେ ବିଜାରିଆ ଲାଗିଲା, ଶୋଇପଡ଼ିଲି। ଆଜି ହେଉଛି ଟାଇମ୍ ରାତିର ନାଇଁ, ସନ୍ଧ୍ୟାବେଳର ଟାଇମ୍ 7ଟା 7:30 ହେଲାଣି। ସକାଳେ ଗାଈ ଚରାଇବାକୁ ପଳେଇଥିଲୁ, ଭିଡ଼ିଓ କରିନୁ। ଏବେ ଚିକେନ୍ ଆଣିଲି, ଚିକେନ୍ ହବ। କ'ଣ କରିବା କି ଚିକେନ୍ ଟେକା ମସଲା, ଟେକା ନା ଗୋଡ଼ି ନା ପଥର? ଚିକେନ୍ କେଜିରେ ଧୁଆ ଧୁଇ କରିକି ଗଲି, ମୋବାଇଲ ଉପରୁ ଆଣି ମୁଁ କହିଲି ଟିକେ ଭିଡ଼ିଓ କରିବା, କାଲି ପୋଷ୍ଟ ହେବ ଭିଡ଼ିଓ। ଆଉ ତାର କ'ଣ ଯେ ତ୍ରିଶାର ଆଦର୍ଶ ରେଜଲ୍ଟ ବିଷୟରେ ଟିକେ ବାର୍ତ୍ତାଳାପ କରିବା, ତାପରେ ଯାଇକିରି ଭିଡ଼ିଓ ଏଣ୍ଡ କରିବା, ରାତିରେ ଶୋଇବା ଆଉ ଚିକେନ୍ ଖାଇକିରି ଆଉ।
ଆଦର୍ଶର ରେଜଲ୍ଟ ବାହାରିଲା ନା? ଜଣେ ପଚାରୁଛନ୍ତି।
ହଁ, ହେଲା, ଆଉ ଚିକେନଟା ହେଇଯାଉ, ସେ ବିଷୟରେ ଡିସ୍କସନ୍ କରିବା। ଖାଲି ରାତି ଚିକେନ୍ ଟିକ୍କା ମସଲା ନା ଆଉ କ'ଣ ହବ? ରୁଟି ନା କ'ଣ?
ପରଟା।
ପରଟା।
ପରଟା ରୁଟି ଯାହା କହିବ।
ହଉ ହଉ। ବର୍ତ୍ତମାନ କେତେଟା? 9:30 ପାଖାପାଖି ହେଲାଣି। ରୋଷେଇ ଚିକେନ୍ ଟିକ୍କା ମସଲା। ଚିକେନ୍ ଦଉନି ସବୁ। ହଉ, ଖାଇଲା ବେଳକୁ
ଖାଇଲା ବେଳକୁ ଦେଖିଲେ କହିବେ କ'ଣ।
ହଁ, ଟେଷ୍ଟ କରିସାରିଲାଣି।
ସେଟା କ'ଣ ଖାଉଛ?
କଷା, କଷା।
ଚିକେନ କଷା କି?
ନାଇଁ ନାଇଁ, ସେଇଟାକୁ ଚିକେନ ଟିକ୍କା ମସଲା ଯେ କଷିଲା ବେଳକୁ ଟିକେ
ଓ, କଷିଲା ବେଳକୁ ଖାଇଦେଇଛି ଇଏ କହୁଛ କଷା ହେଲି ଭଲ ଲାଗୁଛି। ଆଉ ରୁଟି ନା ପରଟା ନା କ'ଣ କରୁଛ? ଆଉ ସେଠି ତ୍ରିଶାର ରେଜଲ୍ଟ ବାହାରିଲା। ତ୍ରିଶାର ଆଇଛି ଆଦର୍ଶ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରେଜଲ୍ଟ ବାହାରିଲା। ତ୍ରିଶା ଗରିଆ। ମୋର ଏତିକି ମାର୍କ ଆଇଛି। କେତେ ମାର୍କ ଆଇଛି କହିଲ?
30 38, 38 ଶୁଭୁନି ତତେ।
38 mark.
38 ମାର୍କ ଆଇଛି।
ହଁ।
38 ମାର୍କ ଆଇଛି ଆଉଟ୍ ଅଫ୍ କେତେ? 60। 60ରୁ 38 ଆଇଛି। ଏ ବର୍ଷ ପିଲାମାନଙ୍କର ସବୁ କମ୍ କମ୍ ମାର୍କ ଆଇଛି। ହାଇଏଷ୍ଟ କେତେ?
ମାନେ କୋଶ୍ଚିନ୍ ଟିକେ ଟଫ୍ ଆସିଛି ବୋଲି କହୁଛନ୍ତି, ସମସ୍ତେ କହୁଛନ୍ତି।
ହାଇଏଷ୍ଟ 49, ଲୋଏଷ୍ଟ 3।
ଆମେ ନାଇଁ ନାଇଁ, କେତେ ଲୋଏଷ୍ଟ କେତେ ଜାଣିନୁ, ବାକି ଯୋଉ ବ୍ଲକ, ନାଇଁ ନାଇଁ, ଆମର କୋଦଳା।
କ'ଣ ସବୁ ଜାଗା ହଁ, ଆମର ବେଗୁନିଆପଡ଼ା ବ୍ଲକ।
ହଁ, ବେଗୁନିଆପଡ଼ା ବ୍ଲକ କୁ ଦେଖିବାକୁ ଗଲାବେଳୁ ସବୁ ଯାକ ପିଲାର ଆମେ ମାର୍କ ଦେଖିଲୁ, ଲୋଏଷ୍ଟ 3।
ତିନିଟା ସେଣ୍ଟର ପଡ଼ିଥିଲା, ଗୋଟେ ବେଗୁନିଆ ତା କୋଦଳା, ଆଉ ଗୋଟେ ବେଗୁନିଆପଡ଼ା, ଆଉ ଗୋଟେ ରାଜପୁର, ଆଉ ଯୋଉଟା ଆଦର୍ଶ ବିଦ୍ୟାଳୟ ଅଛି।
ଆଉ ଗୋଟେ ରାଜପୁର।
ତିନିଟା ସେଣ୍ଟର, ତିନିଟା ସେଣ୍ଟର ଦେଖିଲା ବେଳକୁ ପିଲା ହଁ, ଆର ଯୋଉ 38 ମାର୍କ ଆଇଛି, ପାଖାପାଖି 34ଟା ପିଲା ଅଛନ୍ତି 38 ପ୍ଲସ୍, 10ଟା 38 ସେ ଭିତରେ ଅଛନ୍ତି।
ଆଙ୍କର କୋଦଳାରେ ପଡ଼ିଥିଲା।
ଏ ବର୍ଷ କଟ୍ ଅଫ୍ଟା 35 ପାଖାପାଖି ଆସିବ ବୋଲି ଧରା
ଆମେ ହୋପ ରଖୁଛୁ ଆମ ତ୍ରିଶାର ଆଦର୍ଶରେ ସିଲେକ୍ସନ ହେଇଯାଏ।
ଗତ ବର୍ଷ ଟିକେ ଅଧିକ ମାର୍କ ପିଲାମାନଙ୍କର ଆସିଥିଲା। ଏ ବର୍ଷ ପିଲା ହାଇଏଷ୍ଟ ଆସିଛି ଆମ ବ୍ଲକରେ 49 ଲାଷ୍ଟ। ଆଉ ପୁରା ତଳରୁ ମୁଁ ଦେଖୁଥିଲି, ଲାଷ୍ଟ 3 ମାର୍କ ଜଣେ ଅଛି।
ମାନେ ଆମର ଏକ୍ସାଇଟମେଣ୍ଟ ଲେଭେଲଟା ଏତେ ବଢିଲା ଯେ ମାନେ ଟୋଟାଲ କେତେ 500 କେତେଟା ପିଲା ଦେଇଥିଲେ?
527 ନା?
500 ସମଥିଙ୍ଗ ପିଲା। ସବୁ ଯାହା ପିଲାର ମାର୍କ ଦେଖି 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 ଗଲୁ, ମାନେ ଖାତାରେ ଲେଖି ଲେଖି ଦେଖିଲା।
ମାନେ ଯାହା ମତେ ଜାଣିବାକୁ ପଡ଼ିବ ତ, ସେ ଭିତରେ 80ଟା ସିଟ୍ରୁ ସେ ଭିତରେ ପଳଉଛି ସିଡ୍ୟୁଲ୍ କାଷ୍ଟ ପଳଉଛି କେତେ, ତାପରେ ଯୋଉ ଆମର ସିଡ୍ୟୁଲ୍ ଟ୍ରାଇବ୍ ପଳଉଛି, ଆଦିବାସୀ ଯୋଉ, ସେଇଟାରେ 2ଟା ନା କେତେଟା ସିଟ୍ ଯାଉଛି? ତିନିଟା। ଆଉ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ସିଟ୍ ଯାଉଛି, ତାପରେ MLA MP quota seat ଯାଉଛି ଏଇ।
ତାପରେ ଟିଚର କୋଟାରେ ଯାଉଛି।
ହଁ, ଏମିତି ହେଇ ହେଇ ତାପରେ ଯେତିକି ବଳକା ହେଲା, ସେ ଭିତରେ 50-50% ହେଲେ ଝିଅ ପିଲା ପୁଅ ପିଲା ଅଛନ୍ତି। ଏ ବର୍ଷ କ'ଣ ଚେଞ୍ଜ ହେଇଯାଇଛି କ'ଣ ଯେ ମନେକର ଝିଅ ପିଲା ଯଦି ଅଧିକ ହେଇଗଲେ ମଧ୍ୟ ମେରିଟ୍ ଅନୁସାରେ ବୋଲେ କହିଲେ ଝିଅ ପିଲାମାନଙ୍କର ଅଧିକ ସିଟ୍ ମିଳିଯାଇପାରେ ଆଉ ପୁଅ ପିଲାମାନଙ୍କର କମିଯାଇପାରେ। ଝିଅ ପିଲାଟାକୁ ପ୍ରାୟୋରିଟି ଅଧିକ ମିଳୁଛି 50%ରେ, ଯେଉଁ 50-50%। ଆଉ ଯଦି ନାହିଁ ବୋଲେ କହିଲେ ଝିଅ ପିଲା ଯଦି କମ୍ ଆଉଛନ୍ତି ସେ ଭିତରେ ବୋଲେ ସେ ଭିତରୁ ଆଉ ଥରେ କମ୍ ମାର୍କ ପିଲାର ଝିଅ ନେଇକିରି 50% କମ୍ପ୍ଲିଟ୍ କରିବେ।
ମାନେ କମ୍ପଲସରି 50% ଗର୍ଲସ ହବାର ଅଛି।
ଝିଅ ପିଲା ହାର ଅଛି। ପୁଅ ପିଲା ସେ ଭିତରେ ଯଦି କଟିଲେ ମଧ୍ୟ 50% ନ ଅଧିକ ପଳେଇ ଆଇଲେ ଝିଅ ପିଲା ହେଲେ କହିଲେ ଝିଅ ପିଲା ଯାହା ନେବେ, ପୁଅ ପିଲା ଇଆଡ଼ୁ କାଟିଦେବେ 25 ନା, ଝିଅ ପିଲା ନେବେ 50%। ଏମିତି ସିଷ୍ଟମଟା। ଆଉ ଆଗେ କ'ଣ ହେଉଥିଲା, ଝିଅ ପିଲା 50%, ତାପରେ ମେରିଟ୍ ଅନୁସାରେ ଆସିଲେ ମଧ୍ୟ ଅଧିକ ହେଇଯାଉଥିଲେ। ଏବେ ସେମିତି ନାହିଁ। ଯଦି ମେରିଟ୍ ଅନୁସାରେ 50% ହେଇଯାଉଛି ବୋଲି କହିଲେ 50% ରହିବ। ଆଉ ହଉ, ଏ ବର୍ଷ ଏଥର ହେଇଯିବ ପାଖାପାଖି କଟ୍ ଅଫ୍ ମାର୍କ 35 ପାଖାପାଖି ଆସିବ।
ଜଣା ନାହିଁ।
ଆଉ କ'ଣ, ମୁଁ କ'ଣ ଆଉ କ'ଣ 40 45 ପିଲା।
ହାଏଷ୍ଟ ଯୋଉ 49 ଆସିଛି, ସେ ମଧ୍ୟରେ ବି 42 43 ବହୁତ କମ ଜଣ ଆଣିଛନ୍ତି।
ହଉ ଆଉ ତାପରେ କ'ଣ ଯେ ଏ ବର୍ଷ ଚାରିଆଡ଼େ ପିଲା ହେଲେ ସେମିତି ସେତିକି ଆଗା ହାଏଷ୍ଟ ମାର୍କ କମ୍ ଆଗା ସବୁ 50 ଭିତରେ ସବୁ ପିଲା ଆଣିଛନ୍ତି ମତେ ଲାଗୁଛି। ଭଲ ଲାଗୁଛି।
ଚିକେନ ଦୁସଲା।
ବୋଉର ଚୁଙ୍ଗୁଡ଼ି ତରକାରୀ।
ବୋଉ ଚିକେନ ଖାଏନି, ଚିଙ୍ଗୁଡ଼ି ତରକାରୀ। ହଁ, କିନ ଖାଉନା କେଜାଣି ଚିକେନ ନା କ'ଣ କହୁଛ?
କେଜିରେ ଚିକେନ କେମିତି ସରିବ?
ସରିଯିବ। ସରିଯିବ।
ତମେ ରାତି ଅଧରେ ଖାଇବାକୁ
ସେପଟେ ଛାଚି ଶୋଇଛନ୍ତି, ଏଠି ଜଲ୍ଦି ଜଲ୍ଦି ଖାଇଟା ସରେଇବି ଆଉ।
ରାତିର ଟାଇମ୍ ବର୍ତ୍ତମାନ 10:30 ହେଲାଣି। ଖାଇବା ପିଇବା ସାରିକି ଏବେ ଆସିଲୁ କମେଣ୍ଟ ପଢ଼ିବା। ସାଙ୍ଗେ ସାଙ୍ଗେ କମେଣ୍ଟ ପଢ଼ି ସାରିଦା, ଭିଡ଼ିଓ ଏଡ଼ିଟିଂ କରିବାର ଅଛି। କୁହେ ଫାଷ୍ଟ କମେଣ୍ଟଟା କ'ଣ? ସଞ୍ଜୟ ମହାପାତ୍ର କମେଣ୍ଟ କରିଛନ୍ତି, ସାଚିର ନାଁ ସାଚି। ୟେସ୍, ସାଚିର ନାଁ ସାଚି, ବାକି ତାର ଗୋଟେ ଭଲ ନାଁଟେ ଦିଆହବ। ତାପରେ ରଶ୍ମି ଦାସ ସାହୁ, "Hi dear, good evening, ଜୟ ଜଗନ୍ନାଥ।" ଜୟ ଜଗନ୍ନାଥ।
ତାପରେ ରାଜେନ୍ଦ୍ର ବେହେରା, ଦିଦି ମୁଁ ତମେ ଭିଡ଼ିଓ ସବୁ କ'ଣ କଲେ ମତେ ବୁଝା ପଡୁନି।
ରାଜେନ୍ଦ୍ର। ଦିଦି, ମୁଁ ତମ ଭିଡ଼ିଓ ସବୁବେଳେ ଦେଖେ, ଫାଷ୍ଟରୁ ଦେଖୁଛି। ମୁଁ ବି ବ୍ରହ୍ମପୁରରୁ। ତମେ ଇନଷ୍ଟାଗ୍ରାମରେ ବି ମୁଁ ତମକୁ ଫଲୋ କରୁଛି ସବୁବେଳେ।
ଧନ୍ୟବାଦ, ଧନ୍ୟବାଦ।
ମନୀଷା ବେହେରା, ଆଚ୍ଛା ଭାଇ।
ଆଚ୍ଛା ଭାଇ, ହଁ, ମୁଁ ଭଲ ଭାଇ।
ମୁଁ କମେଣ୍ଟ ପଢୁଛି, ତମେ ରିପ୍ଲାଏ ଦିଅ। ଶିଳ୍ପା ପାତ୍ର, ଆପଣଙ୍କ ଘର କୋଉଠି?
ଆମର ଘର ଖଲିକୋଟ। ବର୍ତ୍ତମାନ ଏବେ ଆଉ କହିବା ଆମର ଆଡ୍ରେସ ନ କହିଲେ କେମିତି ହବ?
ତାପରେ କବିତା ପଲ।
ତାପରେ ହଁ, କୁହ।
କବିତା ପଲ, ରୁହ, ମୁଁ ପଢୁଛି। କବିତା ପଲ କମେଣ୍ଟ କରିଛନ୍ତି, ହାଇ ଦିଦି, ମୁଁ ବିଜୟଲକ୍ଷ୍ମୀ, ଝିଅର ନେମ୍ ମୃଣାଲି ମୋନିସ୍କା ସାହୁ ଦେଲେ ଭଲ ଲାଗିବ।
ହୁଁ, ଆଙ୍କେ ନାଁ ଦେଇଛନ୍ତି ମାହି ମୃଣାଳିନୀ ସାହୁ।
ମାହି ମୃଣାଲିନୀ ସାହୁ।
ହୁଁ, ଦେଖିବା କଣ ଦିଆହଉଛି ନାଁଟା।
ଶିବାନନ୍ଦ ବେହେରା, ଜୟ ଜଗନ୍ନାଥ, ହ୍ୟାପି ସଂକ୍ରାନ୍ତି।
ତାପରେ ହଁ, ଜୟ ଜଗନ୍ନାଥ, ହାପି ସଂକ୍ରାନ୍ତି।
ଲୁସି ଖୁସି ଏକ୍ସପ୍ରେସ, ହ୍ୟାଲୋ ଭାଇ ଆଣ୍ଡ ଦିଦି, ତମ ବଡ଼ ଝିଆରୀର ଓଏଭିରେ କେତେ ମାର୍କ ରହିଲା କି?
ଏବେ ତ କହିଦେଲୁ ଆଉ।
38, 38। ତାପରେ ମନୀଷା ପଣ୍ଡା, ସେକେଣ୍ଡ ଟ୍ରାଇମେଷ୍ଟର ଜର୍ଣ୍ଣି ସେୟାର କରନ୍ତୁ। ହଁ, ମୁଁ ହେଲେ ଭାବୁଥିଲି ସେକେଣ୍ଡ ଟ୍ରାଇମେଷ୍ଟର ଜର୍ଣ୍ଣିଟା ବିଷୟରେ।
ତାପରେ ଓଏଭିର ମାର୍କ ସେଠି ଯାହାକୁ ପଚାରିବେ, ଯାହା ପିଲାର ଆସୁ କି ନ ଆସୁ, ପଚାରିଲେ ମତେ କିଛି କହୁନାହାନ୍ତି। ଆମେ କ'ଣ ଆମେ ଜାଣିଛୁ କୋଉ ସେଣ୍ଟରର କୋଉ ରୋଲ ନମ୍ବର, ପକେଇଦେଲା ବେଳୁ ମାର୍କ ପଳେଇ ଆଉଛି।
ତାପରେ ନାଁ ସହିତ ପ୍ୟାରେଣ୍ଟସ ର ନାଁ ହେଲେ ଆସୁଛି, ଜଣା ପଡୁଛି।
ଜଣା ପଡିଯିବ। କାଇଁ ଲୁଚାର ଲାଭ କଣ? ଆମେ ଆଇଲା ପିଲାର ମାର୍କ କଣ ଚୋରି କରୁଛି ନା ଡକାୟତ କରୁଛି? କହିଦବ ପିଲା ଆମର ଭଲ କରିନି, କିଛି ଲାଭ ନାହିଁ।
ଅନୁଷ୍କା ଦିଦି, ତମ ମ୍ୟାରେଜର ବିଦାୟ ଭିଡ଼ିଓ ପୋଷ୍ଟ କର ପ୍ଲିଜ।
ବିଦାୟ ଭିଡ଼ିଓ।
ଓକେ। ତାପରେ ଅନୁଷ୍କା ଆଉଥରେ କମେଣ୍ଟ, ଦିଦି ପ୍ଲିଜ କୁହନ୍ତୁ କୋଉ ଆପ୍ରେ ଭିଡ଼ିଓ ଏଡିଟ୍ କରୁଛ? କେତେ ଥର ଆମେ କହିଲୁଣୁ।
କାଇ ମାଷ୍ଟର ଜିନ୍ ଏ ଭିଡ଼ିଓ ଏଡିଟିଂ ଯୋଉ ଆପ୍ରେ ତମକୁ ସହଜ ଲାଗେ ସେଇଟା କର।
ରୋନିତ କୁମାର ନାହକ, ତମେ କେତେ ମୋଟି ହେଇଗଲଣି?
ଆଉ କଣ ମୋଟା ହେଇନି ଏବେ ଆହୁରି ଆହୁରି।
ଆପଣ
ମୋଟି ହେଇଲା ଭଲ କଥା। ମୋଟି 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 କୁହା, ଏତେ କଥା କୁହନି।
ମୁଁ ମୋର ପ୍ରେଗନେନ୍ସିର ଥାର୍ଡ ଟ୍ରାଇମେଷ୍ଟରରେ ଅଛି, ଯୋଉଟାରେ କି ୱେଟ୍ ଗେନ୍ ହବାଟା କମ୍ପଲସରି।
ମୋଟି ହବାଟା କମ୍ପଲସରି।
ଡକ୍ଟର ବି କହିଛନ୍ତି 12ରୁ 15 କେଜି, ହାଇଟ୍କୁ ଦେଖି 12ରୁ 15 କେଜି ୱେଟ୍ ଗେନ୍ ହବ ବୋଲି କହିଛନ୍ତି।
ମୋଟି ନା ନାଇଁ କୁହ ସତ?
ଆପଣ ମତେ କହିଲେ ମୋଟି, I don't care.
ମୋଟି ନା ନାଇଁ ସତ କଥା?
I don't care.
ଛାଡ଼, ଆଉ ଗୋଟେ କମେଣ୍ଟ ବଡ।
ମୋ ବେବି ପାଇଁ ମୁଁ ୱେଟ୍ ଗେନ୍ କରିଛି, I don't care.
ମୋଟି ହଉ ଛାଡ଼, ତା ମୋଟି ହେଲା।
ମୋ ବେବି ପାଇଁ। ତାପରେ ମହିମା ଦିଦି, ତମର କେତେ ମନ୍ଥ ଚାଲିଛି? ମୋର ଥାର୍ଡ ଟ୍ରାଇମେଷ୍ଟର ଚାଲିଛି, ମଝି ମଝି।
ତାପରେ
କେ ଗଭର୍ଣ୍ଣମେଣ୍ଟ ନାଁରେ ଦିଏ, ଗଭର୍ଣ୍ଣମେଣ୍ଟ ନାରା ଦିଏ, ଆମେ ଦୁଇ ଆମର ଦୁଇ, ବଟ୍ ସେ ଏତେ ସାରା ଖାଇବାକୁ ଦଉଛି ଯେ କପଲ ମାନେ ନାରା ଦେବେ ଆମେ ଦୁଇ ଆମର ଚାରି। ସେଇଟା ସମସ୍ତଙ୍କର ପର୍ସନାଲ ଚଏସ୍। ଆମେ ଦୁଇ ଆମର ଏକ କହିଲେ ହେଲେ କିଛି ଅସୁବିଧା ନାହିଁ।
ଯାହାର ଯେତେଟା ପିଲା।
ମୁଁ ବାହା ହେଲେ, ଆଉ ଥରେ କମେଣ୍ଟ କରୁଛନ୍ତି, ମୁଁ ବାହା ହେଲେ ମିନିମମ୍ ତିନିଟା ଛୁଆ, ତିନିଟା କର, 30ଟା କର, ସେଇଟା ତମର ଚଏସ୍।
ଗଭର୍ଣ୍ଣମେଣ୍ଟ ଏବେ ପଇସା ଦଲେ କହିଲେ ଡଇଛନ୍ତି ଲାଗି ପିଲା କରି ଆଉ।
ତାପରେ ଶ୍ଵେତାଞ୍ଜଳି ନାୟକ, ତ୍ରିଶା ତାଙ୍କ ଜେଜେମାଙ୍କୁ ଡେଇଁକି ଆସିଲେ ଡେଇଁକି ଗଲେ, ଯୋଉଟା କି ବ୍ୟାଡ୍ ମ୍ୟାନର୍ସ। ତ୍ରିଶା ମାମା, ବଡ଼ମାନଙ୍କୁ ଡେଇଁକି ଯିବା ଆସିବା କରାଯାଏନି। ଆଉ ପୁଣି ତମେ ଡେଇଁକି ଗଲ ଆସିଲ, କିନ୍ତୁ ବିଷ୍ଣୁ ଗଲନି। ତମେ ବା ପାଠ ପଢୁଛ, ରାଗିବନି ମାମା, ମୁଁ ତମ ଭଲ ପାଇଁ କହିଲି। ଏ କମେଣ୍ଟଟା ମୋର ତ୍ରିଶା ପାଇଁ, ସୋ ତ୍ରିଶାକୁ ଜଣେଇଦେବେ।
ଆଉ ଭଲ କଥା, ସିଏ ଯଦି
ନାଇଁ, ଆପଣ ଠିକ କହିଲେ। ବୋଉ ପିଲାକୁ ଧରିଥିଲେ ତ କହିଲେ ବାରମ୍ବାର ମୁଁ ଗୋଡ଼ ଉଠେଇ ପାରିନି କହିଲା ବେଳକୁ ସିଏ ଡେଇଁକି ଗଲେ। ସେମିତି କିଛି ନାହିଁ। ମୁଁ ସେଇ ଦିନ ହିଁ ସେଇ ଟାଇମରେ ମୁଁ ତାଙ୍କୁ କହିଲି ବଡ଼ ଆମକୁ ଡେଇଁ ଯିବାର ନାହିଁ ବୋଲି।
ଛାଡ଼ ସେ କଥା।
ବାକି ଫିର ବି ସ୍ମୃତି ଶିଖା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତାପରେ ପୀତବାସ ସାହୁ ବଡ କମେଣ୍ଟ କରିଛନ୍ତି।
ଦିଦି, ମଙ୍ଗଳବାର ବିଷୟରେ କ'ଣ କୁହନ୍ତୁ, because ତମେ ଆଗ ଜଳଖିଆ ଖାଉଥିଲ, ଏବେ ପ୍ରେଗନେନ୍ସି ବୋଲି ଭାତ ଖାଉଛ ନା? ଆଉ ତମେ ଯୋଉ ଏବେ ଲାଇଟ୍ ଗ୍ରୀନ୍ ଶାଢ଼ୀଟା ଅପଲୋଡ କରିଛ, ଘରେ ଭିଡ଼ିଓ ବନେଇଛ ଯୋଉ ଭିଡ଼ିଓଟା, ସେଇଟାର ପ୍ରାଇସ୍ କୋଉଠୁ ଆଣିଥିଲ? ମେନସନ୍। ଏ ଶାଢ଼ୀଟା କାହିଁ? ଶାଢ଼ୀ କଲେକ୍ସନଟା ଦେଖେଇନ ତ।
ଏଇ ଶାଢୀଟା ବର୍ତ୍ତମାନ ଏବେ ତାଙ୍କର କଲେକ୍ସନରେ ଏଡ୍ ହେଇଛି। ଆଙ୍କେ କଣ ଭଡାରେ ଆଣିଛନ୍ତି ତାଙ୍କ ମମିଙ୍କଠୁ।
ଏଇଟା ନାଇଁ, ମମିଙ୍କଠୁ ଭଡାରେ ଆଣିନି।
ନାଇଁ, ଗୋଟେ ଦିନ ଗଲେ ଶାଢୀ କିଣିବ ମାର୍କେଟକୁ, ସେ ଶାଢୀଟା ଆଙ୍କ ପାଇଁ ଶାଢୀଟା ଯୋଉ ତା ସାଦକିଆ ବାଲା ଶାଢୀଟା।
ମାନେ ମୋର ସାଦଖିଆର ଶାଢ଼ୀଟା ଆଉ ସେ ଶାଢ଼ୀଟା ବୋଉ ପାଇଁ। ମାନେ କିଣିକି ଆଣିଥିଲୁ ଏକାଠି, ଦିଟା ଯା ଆଙ୍କ ଚଏସ୍ ଥିଲା।
ଆଙ୍କେ କହିଲେ କି ମୁଁ ତ କେବେ ହେଲେ ପିନ୍ଧି ଦିଟି ଯାକ ଆଉ।
ମୁଁ ବୋଉ କହିଲି ମତେ ଶାଢ଼ୀଟା ଭଲ ଲାଗୁଛି, ମୁଁ ରଖିଦଉଛି। ବୋଉ କହିଲା ହଁ, ମୋର କଣ ମୋ ଝିଅର କଣ, କିଛି ସେମିତି ଅସୁବିଧା
ହଁ ବା, ଆଙ୍କ ମମି ପିନ୍ଧିକିରି ଦେଇଛନ୍ତି, ଭଡାରେ ଦେଇଛନ୍ତି ସେମିତି ଖାଲି।
ଆପଣ ଦେଖିଥିବେ ଭୋଜିରେ ବୋଉ ପିନ୍ଧିଥିଲା ତ ସେ ଆକ୍ଚୁଆଲି ସେ ପର୍ଟିକୁଲାର ଭୋଜି ପାଇଁ କିଣିଥିଲା।
ଆଙ୍କୁ ଅଧିକ ତ ସୁନ୍ଦର ଦେଖାଯାଉଛି ଆଉ।
ଫୁଲିଯିବ, ଆଉ ମୋଟି ହେଇଯିବ ବିଜାର ଆଉଥରେ।
ହଁ, ହେବି, ମୁଁ ମୋଟି ହେବି।
ସରିଲା କମେଣ୍ଟ ପଢା।
ତାପରେ ମଙ୍ଗଳବାର ବିଷୟରେ ଯୋଉ କହିଛନ୍ତି, ହଁ, ମୁଁ ମଙ୍ଗଳବାର ବିନା ପିଆଜ ରସୁଣ ଜଳଖିଆ ଖାଉଥିଲି, କିନ୍ତୁ ଏବେ ପ୍ରେଗନେନ୍ସିରେ ଯେତେବେଳେ ବେଶୀ ବାନ୍ତି ହେଲା, ପୁରା ୱିକନେସ୍ ହେଇଗଲା, ମୁଁ ଭାତ ଖାଇବାକୁ ବାଧ୍ୟ ହେଲି।
କମ୍ପଲସରି ନାହିଁ, ପୂଜା ପାଠ କରିକିରି ଭଗବାନ ଯୋଉଟା ଦେଇଛନ୍ତି ସେଇଟାକୁ ନାତ ମାରିବା ଦରକାର ସେମିତି କିଛି ନାହିଁ। ଯୋଉଟା ମାନିବା କଥା ସେଇଟା ମାନ, ତାପରେ ଆଉ ଥରେ ମଙ୍ଗଳବାର କରିହବ।
ହଁ, ମୁଁ ବାକି ଏଇଟା ମୋର ମାଇଣ୍ଡରେ ଅଛି, ମୁଁ ଲାଇଫ ଟାଇମ ମଙ୍ଗଳବାର କେବେ ଆମିଷ ଖାଇବିନି। ମୁଁ ଆମିଷ ଖାଉନି, ବାକି ପିଆଜ ରସୁଣ ଖାଉଛି, ଭାତ ଖାଉଛି।
ହଉ, ଆପଣଙ୍କର କମେଣ୍ଟର ଆନ୍ସର ମିଳିଗଲା, ଆମର ବି କମେଣ୍ଟ ପଢ଼ା ସରିଗଲା। ଆଜିର ବ୍ଲଗଟା ଏଇଠି ଏଣ୍ଡ କରୁଛୁ। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟରେ ଜଣେଇ କେମିତି ହେଇଛି। ଲାଇକ୍ କରୁଥିବେ, ଯେମିତି ହେଲେ ଗୋଟେ କମେଣ୍ଟଟେ କରୁଥିବେ, କାରଣ ଆମ ଚ୍ୟାନେଲଟା ଟିକେ ଗ୍ରୋ ହେଲେ ଭଲ ଲାଗିବ।
ଆଉ ଆମ ଚ୍ୟାନେଲକୁ
ଯେତିକି
କମେଣ୍ଟ କଲେ ଆମକୁ ବେଶୀ ଭଲ ଲାଗୁଛି।
ହଁ, ତ ହଉ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।